ବିରିୟାନୀ ପ୍ରସ୍ତୁତିକରଣ ପାଇଁ ଆମେ ଏଠାରେ ଗୋଟେ କାଠ ଚୁଲିର ବ୍ୟବହାର କରିଛୁ। କାଠ ଚୁଲିର ବାସ୍ନା ଏବଂ ଟେଷ୍ଟ ଆପଣମାନେ ତ ସମସ୍ତେ ଜାଣିଥିବେ। ଆମ ପୂର୍ବପୁରୁଷମାନେ, ଆମ ଜେଜେବାପା, ଜେଜେମା ବା ଆମ ଅଜା ଆଈମାନେ ପୂର୍ବରୁ କାଠ ଚୁଲିର ବ୍ୟବହାର ମଧ୍ୟ କରୁଥିଲେ ଏବଂ ତା'ର ଟେଷ୍ଟ ଏବଂ ବାସ୍ନା ବହୁତ ନିଆରା ଥିଲା ଏବଂ ପାଟିକୁ ବହୁତ ସୁଆଦିଆ ମଧ୍ୟ ଲାଗୁଥିଲା। ସେଥିପାଇଁ ଆମେ ଏଇଠାରେ ଗୋଟେ କାଠ ଚୁଲିର ବ୍ୟବହାର ମଧ୍ୟ କରିଛୁ ବା ନେଇଛୁ।
କାଠ ଚୁଲିରେ ବିରିୟାନୀ ତିଆରି ହେଉଛି। କାଠ ଚୁଲିର ଯେଉଁ ବାସ୍ନା, ଗ୍ୟାସରେ ସେ ବାସ୍ନା କେବେ ମିଳିବନି। ଦେଖିପାରୁଥିବେ, ଏଇଠି ଭାତ ବସିଛି, ଭାତ ବର୍ତ୍ତମାନ ହବାକୁ ବସିଲାଣି। ହେଇକି କାଠ ଚୁଲିର ବାସ୍ନା ଅଲଗା ପ୍ରକାର ଲାଗିବ ଆଜ୍ଞା। ଏଇଠି ଦେଖିପାରୁଥିବେ ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, ତେଜପତ୍ର, ଧନିଆ ପତ୍ର, ଏଇଟା କ'ଣ ଡାଲଚିନି ମସଲା ସବୁ ରେଡ଼ି ହେଇକି ଅଛି। ଅଦା ରସୁଣ ବି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଘରେ ତ ଜାଣିଥିବେ ଓଡ଼ିଆ ଲୋକ ଅଦା ରସୁଣ କପ୍ ଧୁଆ ପାଣି ଫୋପାଡ଼ିବେନି, ତାକୁ ରଖିଦେଇଛନ୍ତି ତାଟିଆ ରେଡ଼ି କରିକି, ସେଟାକୁ ମିଶେଇକି କରିଦେବେ ଏବେ। ଆଉ ଏ ଦେଖନ୍ତୁ ଟମାଟୋ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଟମାଟୋ ପକେଇବେ, ନହେଲେ ଖଟା ହେଇଯିବ। ପିଆଜ ବି ରେଡ଼ି। ଆମେ ନେଇଛୁ ଅଧ କିଲୋ, ଏଠାରେ ଅଧ କିଲୋ ଚିକେନ୍ ନେଇଛୁ ଆମେ। ଆମର ଭାତ ରେଡ଼ି ହେଇଯାଇଛି, ଭାତ ଓହ୍ଲେଇବା ସରିଗଲାଣି। ଏବେ କଡ଼େଇ ବର୍ତ୍ତମାନ ବସିକି ତାତିଗଲାଣି, ସେଥିରେ କିଛି ତେଲ ପକେଇଦେବା, ଆପଣଙ୍କ ଯେତିକି ତେଲ ଆବଶ୍ୟକ। ତରକାରୀରେ କଲର୍ ଆସିବା ପାଇଁ ସେଥିରେ ଆମେ କିଛି ଚିନି ପକେଇଛୁ। ତାପରେ ଆମେ ତେଜପତ୍ର କିଛି ପକେଇଛୁ। ତରକାରୀ କି ଆହୁରି ଟେଷ୍ଟ ଆସିବା ପାଇଁ ସେଥିରେ ଆମେ ଜିରା କିଛି ପକେଇଛୁ। ଦେଖୁଥିବେ ଆମର ତେଲ ଗରମ ହେଇ ଆସିଲାଣି। ତାପରେ ଆମେ ପିଆଜକୁ ପକେଇଦେବା। ପିଆଜକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ନା ଲାଲ ହେବା ଯାଏଁ। ପିଆଜ ଏବେ ଟିକେ ଟିକେ ପାଚି ଆସିଲାଣି। ସେଥିରେ ଆମେ କିଛି ଲଙ୍କା ପକେଇ ଦେଇଛୁ, କାହିଁକିନା ତେଲରେ ଲଙ୍କାଟା ପକେଇଲେ ତରକାରୀର କଲର୍ ଲାଲ ଆସିବ ଏବଂ ତରକାରୀଟି ବହୁତ ବଢ଼ିଆ ଦେଖାଯିବ। ଆମର କାଠ ଚୁଲିରେ ରୋଷେଇ ଚାଲିଛି। କାଠ ଚୁଲିର ମଜା କେବେ ଗ୍ୟାସରେ ଆପଣମାନେ ପାଇପାରିବେନି। ସେଥିପାଇଁ ଆପଣଙ୍କୁ ଯଦି ଟେଷ୍ଟ ପାଇବାର ଅଛି, ସେଥିପାଇଁ କାଠ ଚୁଲି ୟୁଜ୍ କରନ୍ତୁ। ଯେଉଁ ମଜା କାଠ ଚୁଲିରେ, ସେଇ ମଜା କେବେ ଗ୍ୟାସରେ ଆସିବନି। ଏବେ ବର୍ତ୍ତମାନ ପିଆଜ ଦେଖି ପାଚି ଆସିଲାଣି, ସେଥିରେ କିଛି ଆମେ ଅଦା ରସୁଣ ପକେଇବା।
ସେଥିରେ ଆମେ କିଛି ଅଧ ଚାମଚ ହଳଦୀ ଗୁଣ୍ଡ ଆଡ୍ କରିଛୁ ଏବଂ ଅଧ ଚାମଚ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ବି ଆଡ୍ କରିଛୁ। ଦେଖନ୍ତୁ, ଆମେ ତାକୁ ଭଲସେ ମିଶେଇ ଦେବା, ଯେମିତି ଅଦା ରସୁଣ ପେଷ୍ଟରେ ମସଲାଟା ଆମର ଭିଜିଯିବ। ହଁ ଆଜ୍ଞା, ଆମ ଜେଜେମା ଅମଳରୁ ତ ଆମେ ଶୁଣିଛୁ କି କାଠ ଚୁଲିରେ ରୋଷେଇ ଆମକୁ ବହୁତ ଭଲ ଲାଗେ, ଯେ କାରଣ ଜେଜେମା ମାନେ କୁହନ୍ତି କାଠ ଚୁଲିରେ ରୋଷେଇ କଲେ ଜିନିଷ କୁଆଡ଼େ ବହୁତ ଭଲ ଲାଗେ।
ଟିକେ ଲାଗି ଆସିଲାଣି, ସେଥିପାଇଁ ଆମେ ସେଥିରେ କିଛି ପାଣି ପକେଇ ଦେଇଛୁ। ଆମେ ସେଥିରେ ଚାମଚାଟେ ଚିକେନ ମସଲା ମଧ୍ୟ ପକେଇ ଦେଇଛୁ। ତାକୁ ଭଲସେ ଘାଣ୍ଟିକି ଭଲସେ ମିଶେଇଦେବା। ଆମେ ସେଥିରେ ଅଧେ ଚାମଚ ଗରମ ମସଲା ପକେଇଛୁ। ଦେଖିବା ଯେ ଚୁଲି ଜାଳ ବେଶୀ ହେଇଯାଏ, ସେଥିପାଇଁ ଆମେ କାଠ ବି ସେଥିରୁ କିଛି କାଟି ଦେଇଛୁ, କାହିଁକିନା ଚୁଲି ଜାଳକୁ ଦୁକୁଦୁକିଆ ନିଆଁ ଦରକାର। ମିଶିଗଲା ପରେ ଆମେ ସେଥିରେ କିଛି ଟମାଟୋ ପେଷ୍ଟ ପକେଇଛୁ। ତିନିଟା ଟମାଟୋ, ବଡ଼ ବଡ଼ ଟମାଟୋର ପେଷ୍ଟ ଆମେ ପକେଇଛୁ। ଟିକେ ଖଟାଳିଆ ଅଂଶ ଆସିଲେ ବିରିୟାନୀଟା ଟିକେ ଟେଷ୍ଟ ଭଲ ଆସିବ। ଆମେ ବର୍ତ୍ତମାନ ଚିକେନକୁ, ଯେଉଁ ଅଧ କିଲୋ ଚିକେନ କାଟିକି ରଖିଥିଲୁ, ଆମେ ପକେଇ ଦେଇଛୁ ମସଲା, କାରଣ ସିଝି ଆସିଥିଲା। ତାକୁ ଭଲସେ ଘାଣ୍ଟିକି ଟିକେ ଘୋଡ଼େଇ ଦେବା ଚିକେନକୁ ସିଝିବା ପାଇଁ। ଚିକେନକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଚିକେନ ଆଉ ମସଲାକୁ ଆମେ ଭଲସେ ଏବେ ମିଶାଇ ଦେଇଛୁ। ବର୍ତ୍ତମାନ ତାକୁ ଏବେ ଘୋଡ଼େଇ ଦେବା, କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏ କାଟିଦେବି। ଏବେ ବର୍ତ୍ତମାନ ଆମେ ଦେଖିବା ଯେ ଘୋଡ଼ଣୀ ଘୋଡ଼େଇ ଦେଇଛୁ। ଚିକେନକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ହଁ ଆଜ୍ଞା, ଦେଖନ୍ତୁ, ଆମେ ଏବେ ଚିକେନରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ଆମେ ଏବେ ସେତିକି ପକେଇଛୁ। ଆପଣମାନେ ବି ଚାହିଁଲେ ଆପଣଙ୍କ ସାମଗ୍ରୀକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇପାରିବେ। ଆମେ ଏବେ ସେ ଲୁଣ ଯୋଉ ପଡ଼ିଛି, ଆମେ ତାକୁ ଏବେ ମସଲାରେ ଭଲସେ ମିକ୍ସ କରିଦେବା, କାରଣ ଲୁଣର ସ୍ୱାଦ ତ ଆପଣମାନେ ଜାଣିଥିବେ, ଯୋଉ ତରକାରୀ ଲୁଣ ନ ପଡ଼େ ନା, ସେଇ ତରକାରୀ ଖାଇବାକୁ ମଜା ଆସେନି।
ଜ୍ଞାନରଞ୍ଜନ ଭାଇ ବର୍ତ୍ତମାନ ଚିକେନକୁ ମିକ୍ସ କରୁଛନ୍ତି।
ଏବେ ଦେଖିପାରୁଥିବେ, ଚିକେନର କଲର ବର୍ତ୍ତମାନ ନାଲି ହେଇଗଲାଣି, ପାଖାପାଖି ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ତାକୁ କଷିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା, ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା କଷିବା ପାଇଁ। ଏବେ ବର୍ତ୍ତମାନ ଏଥିରେ ଆମେ ପାଣି ଦେଇକି ଛାଡ଼ି ଦେଇଛୁ। କିଛି ସମୟ ତାକୁ ପାଣିରେ ସିଝିବା ପାଇଁ ବି ମଧ୍ୟ ଛାଡ଼ିଦେବା। ଆଉ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ପାଣିଟା ଟିକେ ମରିଲା ଯାଏଁ। ପାଣିଟା ଟିକେ ମରିଗଲା ପରେ ଚିକେନଟା ଭଲସେ ସିଝିଯିବ, ତାପରେ ଦମ୍ ଦେବା। ତରକାରୀ ହେଇ ଆସିଲାଣି, ବର୍ତ୍ତମାନ ହେଇଗଲାଣି। ସେଇଥିରେ କିଛି ଡାଲଚିନି ମସଲା ଉପରେ ପକେଇଦେବା। ବର୍ତ୍ତମାନ ଡାଲଚିନି ମସଲା ଆମେ କିଛି ପକେଇ ଦେଇଛୁ ଏଥିରେ। କି ବାସନା! ଡାଲଚିନି ମସଲା ପକେଇବା ପରେ ତରକାରୀର ବାସନା ବର୍ତ୍ତମାନ ଦି ଗୁଣ ହେଇଗଲାଣି। ଦମର ବାସନା ବର୍ତ୍ତମାନ ଦି ଗୁଣ ହେଇଗଲାଣି। ଲାଗୁଛି ଏତେ ଟେଷ୍ଟ ହେଇଯିବ ଯେ ଚାଟୁ ଚାଟୁ ଆଙ୍ଗୁଠି ଚୋବେଇ ଦେବି। ଏବେ ଆମର ଚିକେନ ଦମଟି ହେଇଗଲାଣି, ବର୍ତ୍ତମାନ ରେଡି ହେଇଗଲା, ଓହ୍ଲେଇ ଦବା।
ରଖିଦେ ପିଠା ପାତିଆଟା, ଚାମଚରେ ପକା।
ଭାତକୁ ଆମେ ଦି ଭାଗ କରିଦେଇଛୁ। ଭାତ ମଝିରେ ଦମକୁ ପକେଇବା।
ଝୋଳ ଫଳ ତ ମିଶେଇ ଛିଞ୍ଚିଲା ପରେ ପକା।
ଦେଖିପାରୁଥିବେ କେମିତି ଦମ ଦିଆହଉଛି ଭିତରେ।
ଚାରିପଟକୁ।
ଜୁସ୍ ପାଇଁ କେତିକି ପକେଇବି?
ମତେ।
ନାଇଁ, ଆକୁ ଉପରେ ପକେଇଦବା। ଭାତ ପକେଇ ଦେଇକି ଆକୁ ଉପରେ ଟିକେ ଛିଞ୍ଚିଦବା।
ଛିଞ୍ଚିଲା ଟିକେ ପକା। କେମିତି ରାନ୍ଧିକି ଖାଉଛୁ ଦେଖିବା।
କରିଥିବା ଭାତକୁ ଏବେ ଉପରେ ପକେଇଦବା।
ଛିଞ୍ଚିକି।
ବିରିୟାନୀର ବାସ୍ନାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଉପରେ କିଛି ଧନିଆ ପତ୍ର ପକେଇଦବା।
କିଛି ବିରିୟାନୀ ମସଲା ପକେଇଦବା।
ତାପରେ ବିରିୟାନୀ ମସଲା ପକେଇଦବା, ଯୋଉଟାକି ବିରିୟାନୀର ମେନ୍ ଜିନିଷ। ତାପରେ କିଛି ଉପରେ ଗରମ ମସଲା ପକେଇଦବା, ଯୋଉଟାକି ଆହୁରି ବଢ଼ିଆ ଟେଷ୍ଟ ଆସିବ। କିଛି ସମୟ ପାଇଁ ତାକୁ, 5 ମିନିଟ୍ ପାଇଁ ତାକୁ ଖାଲି ଚୁଲିରେ ସେମିତି ବସେଇକି ଛାଡ଼ିଦବା। ଯଦି ଭାତରେ ଟିକେ କିଛି ପାଣି କି ନସ ନସିଆ ରହିଯାଇଥିବ, ସେ ପାଣି ମରିକି ବିରିୟାନୀ ପୁରା ରେଡି ହେଇଯିବ। ବର୍ତ୍ତମାନ ରେଡି ହେଇଗଲା। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଦେଖିବା, ସୁପ୍ ଟିକେ ପକେଇବା, ଦେଖିବା, ଟେଷ୍ଟ କରିବା। Wow, wonderful!
ଆଉ ଟିକେ ଲାଇକ୍ ଇଣ୍ଡିଆ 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 ଟିକେ କରୁନ।
ପୁରା ନଙ୍ଗା ହେଇଛି।